ଏମାନେ ଗୋଟେ ଗୋଟେ ସୈତାନ। ଘଞ୍ଚ ଜଙ୍ଗଲ ଭିତରେ ଦେଶୀ ବନ୍ଧୁକ ଧରି ରକ୍ତ ଝରାଉଥିବା ଏମାନେ ଜଣେ ଜଣେ ପିଶାଚ। ଅକୁହା ଜୀବର ଜୀବନ ନେବାକୁ ଏମାନେ ଯେମିତି ବ୍ୟାକୁଳ, ରକ୍ତ ପିଇବାକୁ ଯେମିତି ପାଗଳ। ନିକାଞ୍ଚ ନୀଳ ଜଙ୍ଗଲର ଅଭେଦ୍ୟ ଗଡ଼ରେ ଏମାନେ କାଟନ୍ତି ନୀଳ ନକ୍ସା। କେତେବେଳେ କାହାକୁ କେଉଁଠି କାଟିବେ ଆଗରୁ କରନ୍ତି ପ୍ରି ପ୍ଲାନ୍। ଅନେକ ସମୟରେ ଜଙ୍ଗଲ ଜଗୁଥିବା କର୍ମଚାରୀଙ୍କ ଜୀବନ ନେବାକୁ ବି ପଛାନ୍ତି ନାହିଁ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଉଥିବା ଶିକାରୀଙ୍କୁ ଏବେ ଧରିଛି ଏଆଇ କ୍ୟାମେରା। ଆଉ ତାପରେ କିଛି ନ ଜାଣିଲା ପରି ସୁନା ପିଲା ଭଳି ବସି ରହିଛନ୍ତି 13 ଶିକାରୀ। ଶିମିଳିପାଳ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳ ତଥା ନ୍ୟାସନାଲ ପାର୍କ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଶିକାର କରିଥିବା ଅଭିଯୋଗରେ 13 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗତ 14 ତାରିଖରେ ଏମାନଙ୍କୁ ହାତକଡ଼ି ପିନ୍ଧାଇଥିଲା ବନ ବିଭାଗ। ଗିରଫ ଏହି ବ୍ୟକ୍ତିମାନେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ବୁଲି ଶିକାର କରୁଥିଲେ। ହେଲେ ଅଭୟାରଣ୍ୟରେ ଲାଗିଥିବା ଏଆଇ କ୍ୟାମେରାରୁ ଖସି ପାରିନଥିଲେ। କ୍ୟାପଚର ହୋଇଥିବା ଫଟୋକୁ ଆଧାର କରି ବନ ବିଭାଗ 13 ଜଣଙ୍କୁ ଗିରଫ କରିଛି। ଗିରଫ ସମସ୍ତ ବ୍ୟକ୍ତିମାନେ ହେଲେ କରଞ୍ଜିଆ ଥାନା ଅନ୍ତର୍ଗତ ରାଣୀଭୋଳ, ଅଳାଙ୍କଟା, ରାମଯୋଡ଼ି, ଦୁଧିଆଣୀ ଗାଁର। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 13ଟି ଧନୁ ଆଉ 33ଟି ତୀର ଜବତ କରାଯାଇଛି। ଗତ କିଛିଦିନ ହେଲାଣି ଶିମିଳିପାଳ ଅଭୟାରଣ୍ୟରେ 100ଟି ସ୍ଥାନରେ ଏଆଇ କ୍ୟାମେରା ଲଗାଯାଇଥିବା ବେଳେ ସେହି କ୍ୟାମେରାରେ ବିଭିନ୍ନ ସମୟରେ ଶିକାରୀଙ୍କର ଫଟୋ ଆଧାରରେ ଗିରଫ କରାଯାଉଛି, ଯାହାକି ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେବାରେ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି କୁହାଯାଉଛି। ସୁରକ୍ଷା କର୍ମୀଙ୍କୁ ଲହୁଲୁହାଣ କରି ଖସିଯାଉଥିବା ଦେଶୀ ଶିକାରୀ ଏବେ ଏଆଇ କ୍ୟାମେରାରେ ବି ଶିକାର ହେଉଛନ୍ତି ଆଉ ସିଧା ମାମୁଁ ଘର ଯାଉଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।